ବାଂଲାଦେଶରେ ସୃଷ୍ଟି ହୋଇଥିବା ଅସ୍ଥିରତା ପଛରେ ବଡ଼ ଷଡ଼ଯନ୍ତ୍ର ସଂରକ୍ଷଣକୁ ନେଇ ଛାତ୍ର ଆନ୍ଦୋଳନ ସହିତ ସରକାର ପରିବର୍ତ୍ତନ ଏବଂ ଶେଖ ହସିନାଙ୍କୁ ଗାଦିରୁ ହଟାଇବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଗୁଇନ୍ଦା ରିପୋର୍ଟ ଅନୁସାରେ ଚୀନ ମଧ୍ୟ ପାକିସ୍ତାନ ସହିତ ମିଶି ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲା। ବିଏନ୍ପିର କାର୍ଯ୍ୟକାରୀ ମୁଖ୍ୟ ତଥା ପୂର୍ବତନ ପିଏମ୍ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ ସାଉଦି ଆରବରେ ଆଇଏସ୍ଆଇ ଅଧିକାରୀଙ୍କ ସହିତ ବୈଠକ କରିଥିବା ବାଂଲାଦେଶର କିଛି ଅଧିକାରୀ ଦାବି କରିଛନ୍ତି। ଆଇଏସ୍ଆଇ ଇସଲାମୀ ଛାତ୍ର ଶିବିରକୁ ସମର୍ଥନ କରିଥିଲା। ଏପରିକି ସରକାର ବଦଳାଇବାର ଯୋଜନା ଲଣ୍ଡନରେ ହୋଇଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ପାକ୍ ସେନା ଏବଂ ଆଇଏସ୍ଆଇ ହସିନାଙ୍କ ସରକାରକୁ ସଙ୍କଟରେ ପକାଇ ବିରୋଧୀ ବିଏନ୍ପିକୁ ସରକାରକୁ ଆଣିବାକୁ ଷଡ଼ଯନ୍ତ୍ର କରିଥିଲା। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ପାକିସ୍ତାନ ଏବଂ ଚୀନ ସମର୍ଥକ। ଆଇଏସ୍ଆଇ ମାଧ୍ୟମରେ ଚୀନ ବାଂଲାଦେଶରେ ଅଶାନ୍ତର ନିଆଁରେ ଘିଅ ଢାଳିଥିଲା। ଫଳରେ ଶେଖ ହସିନାଙ୍କୁ ଦେଶ ଛାଡ଼ି ଭାରତକୁ ଆସିବାକୁ ପଡ଼ିଥିଲା। କୁହାଯାଉଛି, ବର୍ଷେ ତଳୁ ଭାରତ ଶେଖ ହସିନାଙ୍କୁ ସତର୍କ କରାଇଥିଲା। ୱାକର ଉଜ୍ ଜମାନଙ୍କୁ ସେନା ମୁଖ୍ୟ ନ କରିବାକୁ ପରାମର୍ଶ ଦେଇଥିଲା। ୱାକର ଉଜ୍ ଜମାନଙ୍କର ଚୀନ ପ୍ରୀତି ବିପଦ ସୃଷ୍ଟି କରିପାରେ ବୋଲି ଆଗୁଆ ସତର୍କ କରିଥିଲା ଭାରତ। କିନ୍ତୁ ସେତେବେଳେ ଚେତାବନୀକୁ ଶେଖ ହସିନା ଅଣଦେଖା କରିଥିଲେ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ ଏକଥାକୁ ଗ୍ରହଣ କରାଯାଇପାରେ, ଯଦି ଭାରତର କଥାକୁ ଆଗରୁ ଶେଖ ହସିନା ମାନି ନେଇଥାନ୍ତେ, ଅନ୍ତତଃ ଏହି ସ୍ଥିତି ଉପୁଜି ନଥାନ୍ତା?
ଏଇଟା କହିବା ଡିଫିକଲ୍ଟ କି ଜେନେରାଲ ଜମାନକୁ ଜେନେରାଲ କରିବା ଦ୍ୱାରା ହିଁ ଏଇ ଘଟଣା ହେଲା, ସେଇଟା କହିବା ଠିକ ନୁହେଁ। କିନ୍ତୁ ମୁଁ କହିବି that India took its eyes off Bangladesh. କାରଣ ଦେଖନ୍ତୁ, ବାଂଲାଦେଶରେ ଶେଖ ହସିନାଙ୍କୁ ରଖିବାର ଇଣ୍ଡିଆର, ଶେଖ ହସିନା ରହିବାରେ ଇଣ୍ଡିଆର ଗୋଟେ ଇଣ୍ଟରେଷ୍ଟ ଥିଲା। ସେଇଥିପାଇଁ ଆପଣ ଦେଖନ୍ତୁ, ଗତ ତିନି ତିନିଟା ଇଲେକ୍ସନ ଯଦିଓ ଅପୋଜିଟ ପାର୍ଟି ବିଏନପି ବୟକଟ କରିଛି, ଇଣ୍ଡିଆ ତରଫରୁ ଗୋଟେ ବି କଣ୍ଡେମନେସନ ଇସ୍ୟୁ କରାଯାଇନି। That means India wanted Sheikh Hasina to continue in power. This is an open secret. କିନ୍ତୁ ଶେଖ ହସିନାଙ୍କୁ ପାୱାରରେ ରଖିବା ପାଇଁ ଇଣ୍ଡିଆ ତା ତରଫରୁ ଯେତିକି କରିବା କଥା ସେତିକି କରାଗଲା ନାହିଁ, ଯାହା ଫଳରେ କି BNP succeeded in ousting Sheikh Hasina. Sheikh ହସିନାଙ୍କର ଆଉଷ୍ଟରର କାରଣ, ମୂଳ କାରଣ ହଉଛି ଯେ ଏଇ ଯୋଉ ତିନି ତିନିଟା ଇଲେକ୍ସନ ସେ ଜିତିଲେ without the participation of BNP, ସେଇଟା ଗୋଟେ ଛବି ତିଆରି କଲା that Sheikh Hasina has become an autocrat. ଏଇଟା ଠିକ ଯେ ଶେଖ ହସିନାଙ୍କୁ ହଟେଇବା ପାଇଁ ଆମେରିକା ୱାଣ୍ଟେଡ, କିନ୍ତୁ ଚାଇନା ଡିଡଣ୍ଟ ୱାଣ୍ଟ। ଏଇ ଜିନିଷଟାକୁ ଟିକେ ମୁଣ୍ଡରେ ରଖିବା ପାଇଁ ପଡିବ ଦ୍ୟାଟ୍ ସେ ଚାଇନାର ଖଲିଦା ଜିଆଙ୍କ ପ୍ରତି କୌଣସି ଲଭ୍ ଲସ୍ ନାହିଁ, because Khaleda Zia ଯଦି ପାୱାରକୁ ଆସନ୍ତି, she will be a direct weapon, direct puppet of United States. ସେଇଥିପାଇଁ ଆପଣ ଦେଖନ୍ତୁ, ପ୍ରଥମ ୟୁନାଇଟେଡ ଷ୍ଟେଟ୍ସ ର କାମ ଆଜି ହେଇଛି that they have scrapped the visa of Sheikh Hasina because
ତାହେଲେ ଡକ୍ଟର ମିଶ୍ର, ଆପଣଙ୍କ ହିସାବରେ ଆଇଏସ୍ଆଇ ର ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ଚୀନର ନୁହେଁ?
Yes, that is clear, because Sheikh ହସିନାଙ୍କୁ ରଖିବା ପାଇଁ, ସରକାର ରଖିବା ପାଇଁ ଚାଇନା ବହୁତ କାମ କରିଛି, ଯୋଉଟା କି ଜଣା, ମାନେ ପବ୍ଲିକଲି, ମାନେ ଟିକେ ରିସର୍ଚ୍ଚ କଲେ ଜଣା ପଡିବ। ଚାଇନା।
ଡକ୍ଟର ମିଶ୍ର, ଆଇଏସ୍ଆଇ ଶେଖ ହସିନାଙ୍କୁ କାଢି ଦେଇଥିଲେ ବା ଗାଦିଚ୍ୟୁତ କରିଥିଲେ ଫାଇଦା କ'ଣ ପାଇଥାନ୍ତା ଏବଂ ଏହି ସ୍ଥିତିର ଫାଇଦା ଆଇଏସ୍ଆଇ କାହିଁକି ଉଠେଇବ?
Listen, Khaleda Zia is the ISI agent. Why do I say so? ନା, ଖଲିଦା ଜିଆ ଯୋଉ ବିଏନପି ପାର୍ଟି କି ହେଡ୍ କରନ୍ତି, ସେ ପାର୍ଟିର ସୋସିଆଲ ବେସ୍ ବା ପଲିଟିକାଲ ବେସ୍ ହଉଛି ଗୋଟେ ଗ୍ରୁପ, ଯେ ଗ୍ରୁପର ନାଁ ହଉଛି ରାଜାକର୍ସ। ରାଜାକର୍ସ ମାନେ ଦେଶଦ୍ରୋହୀ, ଯୋଉମାନେ during the freedom struggle, Bangladesh liberation war, ଯୋଉମାନେ ପାକିସ୍ତାନର ସହଯୋଗିତା କରିଥିଲେ, ଯୋଉମାନେ ପାକିସ୍ତାନ ଆର୍ମିର ହୋଇ ଗୋଟେ ପାରାମିଲିଟାରୀ ଫୋର୍ସ ହୋଇ ବାଂଲାଦେଶୀଙ୍କ ଉପରେ ଅତ୍ୟାଚାର କରିଥିଲେ, ସେଇମାନେ ହଉଛନ୍ତି ବିଏନପିର ପଲିଟିକାଲ ବେସ୍। ତେଣୁ ବିଏନପିର direct relationship, it is a kind of hand of ISI in Bangladesh. ଆଉ ଆଇଏସ୍ଆଇ ଏଠି ବାଂଲାଦେଶରେ ଜେନେରାଲ ଯଦି ଖଲିଦା ଜିଆଙ୍କ ସରକାର ଆସୁଛି, all the Islamic forces
ବିଲକୁଲ ଡକ୍ଟର ବିନୋଦ ମିଶ୍ର, କିନ୍ତୁ ଏ ପରିସ୍ଥିତି କେବେ ଶାନ୍ତ ପଡୁଛି ବାଂଲାଦେଶରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଡକ୍ଟର ମିଶ୍ର ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।